ପଞ୍ଚପୀଢ଼ ଉପଖଣ୍ଡର ସାମ୍ବାଦିକମାନଙ୍କ ଉଦ୍ୟମରେ ହୋଟେଲ ରେସିଡେନ୍ସିରେ ପାଳନ ହେଲା ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ସମ୍ମାନିତ ହେଲେ କପ୍ତିପଦା ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣା। ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଯଶିପୁର ହୋଟେଲ ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମଗ୍ର ଜିଲ୍ଲାର ବହୁ ସାମ୍ବାଦିକଗଣ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କପ୍ତିପଦା ଉପଖଣ୍ଡର ସାମ୍ବାଦିକା ଓ କବି ଶ୍ରୀମତୀ ପ୍ରମିଳା ପଣ୍ଡା କରିଥିଲେ। ମଞ୍ଚରେ ସମାଜର ଉତ୍ତର ଓଡ଼ିଶା ସହ ସମ୍ପାଦକ ଶଶୀଧର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଧାୟକ ଗଣେଷ ରାମ ସିଂ ଖୁଣ୍ଟିଆ, ଉପଜିଲ୍ଲାପାଳ ଡାକ୍ତର ରଜନୀକାନ୍ତ ବିଶ୍ୱାଳ, ଉତ୍କଳ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ମନୋଜ ଦାସ, ମେଜର ଦେବେନ୍ଦ୍ରନାଥ ଦାସ ସମ୍ମାନିତ ଅତିଥି ଭାବେ, ମୁଖ୍ୟ ବକ୍ତା କବି ପ୍ରଶାନ୍ତ ଦାସ, ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ସଭାପତି ଅରୁଣ ହୋତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସାମ୍ବାଦିକମାନଙ୍କ ସ୍ୱତନ୍ତ୍ର ପେନସନ ଯୋଜନା, ମାସିକ ଦରମା, ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କପ୍ତିପଦା ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୋଲକ ମହାରଣାଙ୍କୁ ତାଙ୍କର ନିରବଚ୍ଛିନ୍ନ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକତା ପାଇଁ ମଞ୍ଚରେ ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାମ୍ବାଦିକଗଣ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।